ମାରାନାଥା, ପ୍ରେଜ୍ ଦ ଲର୍ଡ, ନମସ୍କାର। ମୋର ସମସ୍ତ ବିଶ୍ୱାସୀ ମା ବାପା ଭାଇ ଭଉଣୀମାନଙ୍କୁ ଯୀଶୁଙ୍କ ନାମରେ ମୋର ନମସ୍କାର ଆଉ ସ୍ୱାଗତ ମଧ୍ୟ ଜଣାଉଛି।
ଏହି ଭିଡ଼ିଓଟି ଜାଣିବା କିପରି ପରମେଶ୍ୱର ମୋଶାଙ୍କୁ ଇସ୍ରାଏଲ ଲୋକମାନଙ୍କର ଉଦ୍ଧାର କରିବା ପାଇଁ ପଠେଇଥିଲେ। ମୋଶାଙ୍କ କାହାଣୀ ବିଷୟରେ ଜାଣିବାକୁ ଆମ ଲାଷ୍ଟ ଭିଡ଼ିଓ ଦେଖିଲେ ଜାଣିପାରିବେ। ପରମେଶ୍ୱର ହରେବ ବୋଲିବା ପର୍ବତରେ ମୋଶାଙ୍କର ସହ କଥାବାର୍ତ୍ତା ହେଉଥିଲେ ଆଉ ମିଶର ଦେଶରେ ଫାରୋ ରାଜାଙ୍କର ଆଗରେ ପଠେଇ ତାଙ୍କ ଲୋକମାନଙ୍କୁ ମୁକ୍ତ କରିବାକୁ ଚାହୁଁଛନ୍ତି। ଏହି କାହାଣୀ ବିଷୟରେ ବାଇବଲର ଯାତ୍ରା ପୁସ୍ତକ 4 ପର୍ବରେ ଅଛି। ମୋଶା ଫାରୋଙ୍କ ଆଗରେ ଯିବାକୁ ଡରୁଥିଲେ ଓ ପରମେଶ୍ୱର ତାଙ୍କୁ ଅଲୌକିକ ଶକ୍ତି ତାଙ୍କ ବାଡ଼ିରେ ଦେଲେ। ଆଉ ମୋଶା ନିଜକୁ ଜଡ଼ ଜିହ୍ୱା ବୋଲି କହୁଥିବାରୁ ତାଙ୍କର ମୁହଁ ଦେଇ କଥା କହିବାକୁ ତାଙ୍କ ଭାଇ ହାରଣଙ୍କୁ ମଧ୍ୟ ପରମେଶ୍ୱର ମନୋନୀତ କରିଥିଲେ। ମୋଶା ନିଜ ସାଙ୍ଗକୁ ଯେପରି କଥା ହେବେ, ସେମିତି ପରମେଶ୍ୱରଙ୍କର ସହ କଥା ହେଉଥିଲେ। ମିଶର ଯିବା କଥା ବିଷୟରେ ଏପରି ହେଲା କି ସେମାନେ ମୋତେ ମାନିବେ ନାହିଁ ଆଉ ମୋ କଥା ନ ଶୁଣିବେ, ତାହେଲେ ମୁଁ କ'ଣ କରିବି ବୋଲି ପରମେଶ୍ୱରଙ୍କୁ ପଚାରିଲେ। ତମ ହାତରେ ଥିବା ବାଡ଼ିକୁ ଥରେ ତଳେ ପକାଅ। ଆଉ ମୋଶା ବାଡ଼ିଟିକୁ ତଳେ ପକାଇଲେ ପରମେଶ୍ୱର କହିଲା ପରେ, ଆଉ ତା ଗୋଟେ ସାପ ହେଲା। ଆଉ ସାପକୁ ଦେଖି ମୋଶା ଆଗରୁ ଡରି ପଳେଇଲେ। ଆଉ ଏପରି ପଳେଇବା ପରେ ପରମେଶ୍ୱର ମୋଶାଙ୍କୁ ହାତ ବଢ଼େଇ ସାପକୁ ଧରିବାକୁ କହିଲେ। ଆଉ ମୋଶା ପରମେଶ୍ୱରଙ୍କ କହିଲା ପ୍ରକାରେ ନିଜେ ହାତ ବଢ଼ାଇ ସାପର ଲାଞ୍ଜକୁ ଧରିଲେ। ଆଉ ସାପର ଲାଞ୍ଜକୁ ଧରିଲା ପରେ ତାହା ପୁଣି ବାଡ଼ି ହେଇଗଲା। ଆଉ ସେତେବେଳେ ପରମେଶ୍ୱର ତାଙ୍କୁ କହିଲେ, ଆମେ ତମ ପିତୃଙ୍କ ପରମେଶ୍ୱର, ଅବ୍ରାହମଙ୍କ ପରମେଶ୍ୱର, ଇସାକଙ୍କ ପରମେଶ୍ୱର ଆଉ ଯାକୁବଙ୍କର ପରମେଶ୍ୱର, ଯେ ତୁମକୁ ଦର୍ଶନ ଦେଇଛନ୍ତି ବୋଲି ଲୋକମାନେ ବିଶ୍ୱାସ କରିବେ। ସେଥିପାଇଁ ତମ ହାତରେ ସାପର ଲାଞ୍ଜକୁ ଯେପରି ଧରିଲ, ତା ଲୋକମାନେ ବିଶ୍ୱାସ କରିବେ ବୋଲି କହିଲେ। ଆଉ ଥରେ ସଦାପ୍ରଭୁ ମୋଶାଙ୍କୁ କହିଲେ, ତମେ ନିଜ ହାତ ଛାତିରେ ଦିଅ ବୋଲି। ଆଉ ମୋଶା ତାଙ୍କୁ ହାତ ଛାତିରେ ଦେଇ ପୁଣି ଥରେ ହାତ ବାହାର କଲେ। ଆଉ ମୋଶାଙ୍କର ହାତ ଧଳା ହୋଇଥିଲା, ଯେପରି କୁଷ୍ଠ ସମାନ ଦେଖାଗଲା। ଆଉ ପରମେଶ୍ୱର ତାଙ୍କୁ ପୁଣି ନିଜ ହାତ ଛାତିରେ ରଖି ପୁଣି ବାହାର କରିବାକୁ କହିଲେ। ଏପରି ସେକେଣ୍ଡ ଥର କଲାବେଳକୁ ତାଙ୍କ ହାତ ପୁଣି ସମାନ ହେଇଗଲା ଆଉ କୁଷ୍ଠ ନଥିଲା। ଯଦି ପ୍ରଥମ ଚିହ୍ନରେ କଥା ନ ଶୁଣିବେ, ତାହେଲେ ଦ୍ୱିତୀୟ ଚିହ୍ନରେ ବିଶ୍ୱାସ କରିବେ ବୋଲି କହିଲେ। ଆଉ ମୋଶାଙ୍କର ହାତ ପୁଣି ଥରେ ଛାତିରେ ରଖିବାକୁ କହିଲାରୁ ପରେ ପୁଣି ଥରେ ସେମିତି ଆଗରୁ ଯେମିତି ଭଲ ହେଇଗଲା। ଆଉ ଏଇ ଦୁଇଟି ଚିହ୍ନରେ ବି ଯଦି କଥା ନ ଶୁଣିବେ, ତାହେଲେ ନଦୀ ପାଣିରୁ କିଛି ନେଇ ଭୂମିରେ ପକାଇବାକୁ, ଆଉ ପକାଇଲେ ତାହା ରକ୍ତ ହେଇଯିବ ବୋଲି କହିଲେ। ଯେବେ ମୋଶା ପରମେଶ୍ୱରଙ୍କୁ କହିଲେ, ଆଉ ଯିଏ ଭଲ କଥା କହିପାରୁଥିବ ତାକୁ କୁହ, ଆଉ ମୁଁ ତ କିଛି କଥା କହିପାରୁନାହିଁ ବୋଲି ମୋଶା ମନା କରୁଥିଲେ। ଆଉ ପରମେଶ୍ୱର ତାଙ୍କ ଭାଇ ହାରଣଙ୍କୁ ତାଙ୍କର ମୁହଁର କଥା କହିବ ବୋଲିକି କହିଲେ। ଆଉ ତମେ କ'ଣ ସବୁ କରିବ, ସେସବୁ ଆମେ ତୁମକୁ ଶିଖେଇବା। ଆଉ ଏବେ ତମେ ତମ ବାଡ଼ି ନେଇଯାଅ, ସେଇ ବାଡ଼ି ଦେଇ ଏହି ସବୁ ଚିହ୍ନ ଦେଖେଇବ ବୋଲି କହିଲେ ପରମେଶ୍ୱର ମୋଶାଙ୍କୁ। ଆଉ ମୋଶା ତାଙ୍କ ଶ୍ୱଶୁର ଘରରୁ ନିଜ ଦେଶକୁ ଫେରିଆସିଲେ। ଆଉ ମୋଶାଙ୍କର ଭାଇ ହାରଣଙ୍କୁ ମୋଶା ପରମେଶ୍ୱରଙ୍କର ସହ ଯେଉଁ ସବୁ କଥାବାର୍ତ୍ତା ହେଇଥିଲେ, ସେ ସବୁ ବିଷୟରେ ତାଙ୍କୁ କହିଲେ। ଆଉ ଲୋକମାନଙ୍କର ନଜରରେ ସେ ସବୁ ଚିହ୍ନ ଦେଖେଇଲେ। ଆଉ ଲୋକମାନେ ମୋଶାଙ୍କର କଥାରେ ମନ ଦେଲେ। ଆଉ ପରମେଶ୍ୱର ଲୋକମାନଙ୍କର ଦୁଃଖ ଦେଖିଅଛନ୍ତି ବୋଲି ପରମେଶ୍ୱରଙ୍କୁ ପ୍ରଣାମ କରି ଧନ୍ୟବାଦ ଦେଲେ। ଆଉ ମୋଶା ଆଉ ହାରଣ ଫାରୋଙ୍କର ପାଖରେ ଯାଇ କହିଲେ, ଇସ୍ରାଏଲର ସଦାପ୍ରଭୁଙ୍କୁ ଉତ୍ସବ କରିବୁ, ଆମ ଲୋକମାନଙ୍କୁ ଛାଡ଼ିଦିଅ। ହେଲେ ଫାରୋ ସଦାପ୍ରଭୁ କିଏ ବୋଲି ଜାଣିନଥିବାରୁ କହିଲେ, କାହିଁକି ନା ମିଶର ଦେଶରେ ସେତେବେଳେ ପ୍ରଭୁ କହିଲେ ଫାରୋଙ୍କୁ ହିଁ ଲୋକମାନେ ପୂଜା କରୁଥିଲେ ଆଉ ତାଙ୍କର ହିଁ ଗୁଣ ଗାଉଥିଲେ। ସେ ଯେମିତି ଚାହୁଁଥିଲେ ଲୋକମାନେ ସେମିତି ହିଁ କରୁଥିଲେ। ସେଥିପାଇଁ ମୋଶା ଆଉ ହାରନ ଫାରୋଙ୍କୁ ବୁଝେଇକି କହିଲେ, ଏବ୍ରୀୟମାନଙ୍କର ପରମେଶ୍ୱର ଆମମାନଙ୍କୁ ଦର୍ଶନ ଦେଇଛନ୍ତି, ସେଥିପାଇଁ ଆମମାନଙ୍କୁ 3 ଦିନର ରାସ୍ତାରେ ଯିବାକୁ ଦିଅନ୍ତୁ। ଆମେ ଯାଇ ସଦାପ୍ରଭୁ ପରମେଶ୍ୱରଙ୍କର ପାଇଁ ବଳିଦାନ କରି ଆସିବୁ। ନହେଲେ ସେ ଆମମାନଙ୍କୁ ମହାମାରୀ ନହେଲେ ଖଡ଼ଗରେ ମାରିଦେବେ ବୋଲି କହିଲେ। ହେଲେ ଫାରୋ ତାଙ୍କ କଥା ନ ଶୁଣି, ତମେ କାହିଁକି ଲୋକମାନଙ୍କୁ କାମ କରିବାକୁ ବନ୍ଦ କରାଉଛ? ତମେ ବି ଯାଅ ଆଉ କାମ କର ବୋଲି ମୋଶା ଓ ହାରଣଙ୍କୁ ବି ଫାରୋ କହିଲେ।
ଆଉ ତାଙ୍କ କଥା ନ ଶୁଣି ପଠାଇଲେ। ଆଉ ଫାରୋ ଇସ୍ରାଏଲୀୟ ଲୋକମାନଙ୍କୁ ଏତେ କଷ୍ଟ ଦଉଥିଲେ। ଇଟା ବନେଇବାକୁ ପାଳ ନ ଦେଇ ଆଗ ସମାନ ହିସାବରେ ଇଟା ବନେଇବାକୁ କହିଲେ। ନିଜେ ପାଳ ଖୋଜି ଇଟା ବନେଇବାକୁ ବ୍ୟସ୍ତ ଥିଲେ ଆଉ ବଳିଦାନ କରିବାକୁ ଭୁଲିଯିବେ ବୋଲି ଫାରୋ ଇସ୍ରାଏଲୀୟ ଲୋକମାନଙ୍କୁ ଆହୁରି କଷ୍ଟ ଦେଲେ। ଆଉ ଲୋକମାନେ ମୋଶାଙ୍କୁ ଆଉ ହାରୋଣଙ୍କୁ କହିବାକୁ ଲାଗିଲେ, ତୁମେମାନେ ଯେବେ ଫାରୋଙ୍କ ପରମେଶ୍ୱରଙ୍କୁ ବଳିଦାନ କରିବା କଥା କହିଲ, ସେବେରୁ ସେ ଆମମାନଙ୍କୁ ଆହୁରି କଷ୍ଟ ଦେଉଛନ୍ତି ବୋଲି ତମେ ଆମ ସହ କାହିଁକି ଏମିତି କଲ ବୋଲି ଲୋକମାନେ ଯେତେବେଳେ ମୋଶା ଆଉ ହାରୋଣଙ୍କୁ କହିଲେ, ସେସବୁ କଥା ମୋଶା ଲୋକମାନଙ୍କର ଶୁଣି ପରମେଶ୍ୱରଙ୍କର ଠାରେ ଯାଇ ପ୍ରାର୍ଥନା କଲେ, ପରମେଶ୍ୱରଙ୍କ ସହ କଥା ହେଲେ। ପରମେଶ୍ୱର କହିଲେ, ଆମେ ସଦାପ୍ରଭୁ ତୁମମାନଙ୍କୁ ମିଶର ମାନଙ୍କର ଦାସତ୍ୱରୁ ମୁକ୍ତ କରିବା। ଆମେ ବିସ୍ତୀର୍ଣ୍ଣ ବାହୁ ଆଉ ମହା ମହାଦଣ୍ଡରୁ ତୁମମାନଙ୍କୁ ଉଦ୍ଧାର କରିବା। ତମେ ଯାଇ ମିଶରର ରାଜା ଫାରୋକୁ କୁହ, ତମ ଦେଶରୁ ଇସ୍ରାଏଲ ଲୋକମାନଙ୍କୁ ଯିବାକୁ ଦିଅ। ହେଲେ ମୋଶା ସଦାପ୍ରଭୁଙ୍କୁ କହିଲେ କି ଅସୁନତ ଅଷ୍ଟ ଯେ ମୁଁ ମୋ କଥା ଫାରୋ କେମିତି ଶୁଣିବେ? ସେତେବେଳେ ପରମେଶ୍ୱର ମୋଶାଙ୍କୁ କହିଲେ, ଆମେ ତମକୁ ଫାରୋ ପାଖକୁ ପରମେଶ୍ୱର ସମାନ କରି ନିଯୁକ୍ତ କଲୁ, ଆଉ ତମ ଭାଇ ହାରୋଣ ତୁମ ଭବିଷ୍ୟତ ବକ୍ତା ହେବ, ଆଉ ତମକୁ ଆମେ ଯାହା ଯାହା କଥା କହିବା ସେ ସବୁ ତମେ କରିବ। ଆଉ ଫାରୋ ଇସ୍ରାଏଲ ଲୋକମାନଙ୍କୁ ଦେଶରୁ ଛାଡ଼ିଦେବାକୁ ତମ ଭାଇ ହାରୋଣ ତାଙ୍କୁ କହିବ। ହେଲେ ବି ଯଦି ଫାରୋ ତମମାନଙ୍କର କଥା ନ ଶୁଣେ, ତାହେଲେ ଆମେ ମିଶର ଦେଶ ଉପରେ ନିଜ ହାତ ରଖି ମହାଦଣ୍ଡ ଦେଇ ମିଶରରୁ ନିଜ ସୈନ୍ୟ ସାମନ୍ତ ଆମ ଲୋକ ଇସ୍ରାଏଲୀୟମାନଙ୍କୁ ବାହାର କରି ଆଣିବା। ଆଉ ମିଶର ବିରୋଧରେ ନିଜ ହାତ ରଖି ସେମାନଙ୍କୁ ଇସ୍ରାଏଲୀୟ ଲୋକମାନଙ୍କର ବାହାର କରି ଆଣିଲା ବେଳେ ଆମେ ଯେ ସଦାପ୍ରଭୁ ସେତେବେଳେ ସେମାନେ ଜାଣିବେ ବୋଲି ପରମେଶ୍ୱର କହିଲେ। ଆଉ ମୋଶା ଆଉ ହାରୋଣଙ୍କୁ ବାଡ଼ି ଦେଇ ଚିହ୍ନମାନେ ଦେଖେଇବାକୁ ପରମେଶ୍ୱର କହିଲେ। ଆଉ ସେମାନେ ଫାରୋଙ୍କ ପାଖରେ ଯାଇ ପରମେଶ୍ୱର କହିଥିବା ପ୍ରକାରେ ସବୁ କାମ କଲେ। ଆଉ ଫାରୋ ଆଗରେ ବାଡ଼ିଟି ପକେଇଲାରୁ ବାଡ଼ିଟା ସାପ ହେଲା। ତେବେ ଫାରୋ ବି ତାଙ୍କ ପଣ୍ଡିତ ଆଉ ଗୁଣିଆମାନଙ୍କର ମନ୍ତ୍ରରେ ସେହିପରି କରିବାକୁ କହିଲା। ହେଲେ ସେମାନଙ୍କର ସାପ ସବୁକୁ ହାରୋଣଙ୍କର ସାପ ଖାଇଦେଲା। ଏସବୁ ଚିହ୍ନମାନେ ଦେଖିଲା ପରେ ବି ଫାରୋ ମୋଶା ଆଉ ହାରୋଣଙ୍କର କଥା ଶୁଣିଲେ ନାହିଁ ଆଉ ଇସ୍ରାଏଲୀୟ ଲୋକମାନଙ୍କୁ ଛାଡ଼ିଦେଲେ ନାହିଁ। ହେଲେ ଏବେ ଜାଣିବା, ପରମେଶ୍ୱର ବହୁ ଥର କହିଥିଲେ ଆମ କଥା ନ ଶୁଣିଲେ ମହାଦଣ୍ଡ ଦେଇ ମାରିଦେବା ବୋଲି। ହେଲେ ଫାରୋ ଯେତେବେଳେ ଶୁଣିବାକୁ ନାରାଜ ହେଲେ, ସେତେବେଳେ ମିଶରରେ ମହାଦଣ୍ଡ ଘଟିଗଲା। ଏହି କାହାଣୀରୁ ଜାଣିବାକୁ ପାରୁଛୁ, ଆଜି ଆମମାନଙ୍କ ଭିତରେ ବି ଏମିତି ପ୍ରଭୁ ତାଙ୍କ ବାକ୍ୟ ଦେଇ କଥା କହୁଛନ୍ତି। ଆଉ ଯଦି ଫାରୋ ଯେପରି ଶୁଣି ନଥିଲା, ଆଜି ବି ଅନେକ ଲୋକ ବାକ୍ୟ ପ୍ରତି ଧ୍ୟାନ ନ ଦେବାରୁ ଦେଶ ସାରା ପରମେଶ୍ୱରଙ୍କର କ୍ରୋଧ ଘଟିଅଛି। ସେଥିପାଇଁ ଆଜି ଆମ ଭୁଲ ପାଇଁ ପଶ୍ଚାତାପ କରି ତାଙ୍କଠାରେ ରହି ପ୍ରାର୍ଥନା କଲେ ପ୍ରଭୁ ଆମମାନଙ୍କୁ ସମସ୍ତ ପାପ ଦୋଷରୁ ମୁକ୍ତ କରିଦେବେ ଆଉ ଆମେ ମାନଙ୍କୁ ନିଜ ଦେଶରେ ସୁସ୍ଥରେ ବାସ କରିବାକୁ ଆଶୀର୍ବାଦ କରିବେ। ଆଶା କରୁଛି ଏହି କାହାଣୀ ସମସ୍ତଙ୍କୁ ଭଲ ଲାଗୁଥିବ, ଆଉ ଭଲ ଲାଗିଲେ ଅନ୍ୟମାନଙ୍କୁ ବି ସେୟାର କରନ୍ତୁ। ଆଗକୁ ବି ଏମିତି ନୂଆ ନୂଆ କାହାଣୀ ମାନେ ନେଇକି ଆସିବା। ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖୁଥିବା ମୋର ବିଶ୍ୱାସୀ ମା ବାପା ଭାଇ ଭଉଣୀ ସମସ୍ତଙ୍କୁ ପ୍ରଭୁ ଆଶୀର୍ବାଦ କରନ୍ତୁ। ଆମେନ୍।